ସେଇ ଯୋଉ ତାରି ପାଇଁ ନିଆହବ।
ଏଇଟା ଖଇଙ୍ଗା ଶୁଖୁଆ।
ହଁ, ତମେ ଆଉ ତ କିଛି ଜାଣିନ ନା?
ଇଲିଶି ଶୁଖୁଆ।
ଏଇଟା ଇଲିଶିଟା।
ଏଇଟା ଛୋଟ ଇଲିଶି।
ଛୋଟ ଇଲିଶି।
ସେଟା ଚମ୍ପା ଇଲିଶି।
ହଁ, ଏଇଟା କଣଟା ଭାଇ? ଏଇଟା କି ମସଲାଟା ଏଇଟା?
ଏଇଟା ଲେମନଟା। ଲେମ୍ବୁ ମସଲାଟା ଏଇଟା।
ଲେମ୍ବୁ, ଲଙ୍କା, ପାଣି।
ଖାଇକି ଟେଷ୍ଟ କର, କେମିତି ଲାଗୁଛି। ଆରେ, ସିଏ ବି କାଠରୁ ଟାଣିକି ନେଇକି ପଳେଇଲା।
ସିଏ ବି ଜାଣିଛି କାଠିଟା। ନାଇଁ, ମୋର ବି ଗୋଟେ ଖାଇଲି।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କଲା ମାନେ ମୋ ପାଖରେ ଯିଏ ଥାଏ ସେ ଦୁଇ ପଦ କୁହନ୍ତି, ଆଉ ମାନେ ବେଶୀ କି ଇଏ ବେଶୀ କହେ। ସାଙ୍ଗମାନେ, ଆମେ ଛିଡ଼ା ହେଇଛୁ ଏବେ ନୟାଗଡ଼ ମାର୍କେଟରେ। ଗୋଟେ କାମରେ ଆସିଥିଲୁ, ଫେଲ୍ ହେଇଗଲୁ, ଫେରିକି ଯାଉଛୁ। ହେଲା ତ ଯାଉଛୁ ତ ଗଲାବେଳକୁ ବାଟରେ ଦେଖିଲୁ ସବୁ ଶୁଖୁଆ ମାର୍କେଟ। ହେଲା, ମୁଁ ମୋ ଜୀବନରେ କେବେ କିଣି ମାନେ ଛିଡ଼ା ହେଇନଥିଲି ଏ ଜାଗାରେ, ଓହ୍ଲେଇ ନଥିଲି। ଆଜି ଦେଖିଲି। ମୁଁ ତ ଖାଏନି, ରୁବି ଆମର ଖାଏ ଶୁଖୁଆଟା, ତ ସେଇ ଯୋଉ ତାରି ପାଇଁ ନିଆହବ। ପୁରା ଶୁଖୁଆ ନେବ, ଏତେ ମାର୍କେଟ କହିବା ଦରକାର ନାହିଁ। ଯେତିକି ମାନେ ଅଛି ଶୁଖୁଆ ଦୋକାନ, ପୁରା ସେମୁଣ୍ଡରୁ ଆରମ୍ଭ କରିକି ପୁରା ଏପଟେ ଏମିତି ଲାଗିଛି ସେ ପର୍ଯ୍ୟନ୍ତ, ପୁରା ବଡ଼ ମାନେ କୁଇଣ୍ଟାଲ କୁଇଣ୍ଟାଲ ଶୁଖୁଆ ଖାଲି ଅଛି। କ'ଣ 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 ହେଲା? ହଉ, ଗାଡ଼ିଟା ତାତନ୍ତାନି ଆଉ କ'ଣ। ତ ସାଙ୍ଗମାନେ, ଏଇଠି ଅଛି ସବୁ ପ୍ରକାର ଶୁଖୁଆ, ଛୋଟଠୁ ଆରମ୍ଭ କରିକି ବଡ଼ଠୁ ଆରମ୍ଭ କରିକି ଲୁଣିଠୁ ଆରମ୍ଭ, ସବୁ ତ ଲୁଣି ଆଉ ନାଇଁ କି? ପାଗଳ କ'ଣ? ଏଟା ଗୋଟେ ଖୁସିର ଜିନିଷଟା ଗୋଟେ ସେୟାର କରିଦେବା। ଏଟା ସବୁ ଚୁଙ୍ଗୁଡ଼ି ଶୁଖୁଆ। ଏଠି କ'ଣ ଏଇଟା ଭାଇ କହିଲା? ମାନେ ସବୁ ଲୁଣି ମାଛ ତ, ସବୁ ସମୁଦ୍ର ମାଛ ନାଇଁ କି? ଆଁ?
ଏଇଟା ଖଇଙ୍ଗା ଶୁଖୁଆ।
ହଁ, ତମେ ଆଉ ତ କିଛି ଜାଣିନ ନା?
ଇଲିଶି ଶୁଖୁଆ।
ଏଇଟା ଇଲିଶିଟା।
ଏଇଟା ଛୋଟ ଇଲିଶି।
ଛୋଟ ଇଲିଶି।
ସେଟା ଚମ୍ପା ଇଲିଶି।
ହଁ, ଆଉ ତମେ ଏଇଠି ଛିଡ଼ା ହେଇଯାଅ।
ସେଟା ପାଣିଆଖିଆ। କୋକଲି। ଏଇଟା ହେଲା ଆମର ଖଇଙ୍ଗା ମଞ୍ଜି ଶୁଖୁଆ।
ମାନେ ମୁଁ ମୋ ଜୀବନରେ ଜାଣିଥିଲି ଯେ ଶୁଖୁଆ ମାଛ ମିଳେ, କିନ୍ତୁ ମାଛର ଅଣ୍ଡା ବି ଶୁଖୁଆ କରିକି ରଖା ହୁଏ, ସେଟା ମୁଁ କେବେ ଜାଣିନଥିଲି। ଏଇଠି ମଉସା ଦଉଛନ୍ତି ସବୁ ଆମକୁ କିଣିକି, ଆମେ ସବୁ କିଣିବା ମାନେ ବଛା ସରିଲାଣି।
ମରୁଆ ମରୁଆ।
ମୁଁ ଦେଖେଇ ଦଉଛି, ଏଇଠି ଗୋଟେ ଅଛି ମାଛର ଅଣ୍ଡା, ୟାକୁ ବି ଶୁଖୁଆ କରାହଉଛି। ଏଇ ମାଛର ଅଣ୍ଡା।
ଖଇଙ୍ଗା ମାଛ ମଞ୍ଜି।
ଟେଷ୍ଟ ଅଛି ରହିବ କି ନାହିଁ ସେଟା କିଏ ଜାଣିଛି? ତମେ ଖାଇଛ? ହଁ, ଶସ୍ତା ୟୁଟ୍ୟୁବର ହଉ, କ'ଣ ହେଲା? ମଉସା, ଏଇଠି କେତେ କେତେ କୁଇଣ୍ଟାଲ ମାଛ ଥିବ ଆପଣଙ୍କର? କେତେ କୁଇଣ୍ଟାଲ ମାଛ ଥିବ? କେତେ କେତେ କହିଲା?
ଗୋଟେ କୁଇଣ୍ଟାଲ ଖଣ୍ଡେ ମାଲ ଅଛି ଆଉ।
ଗୋଟେ କୁଇଣ୍ଟାଲ? ତା ମୁଣ୍ଡ ଖରାପ ନା କ'ଣ?
17-18 କୁଇଣ୍ଟାଲ ମାଲ ବର୍ତ୍ତମାନ ଗଚ୍ଛିତ ଅଛି।
ଗୋଟେ ଦୋକାନରେ 17-18 କୁଇଣ୍ଟାଲ ମାନେ ଏଠି ଯେତେ ଲାଇନ ଲାଗିଛି, ହେଲା ଯଦି ବିଛେଇ ଦେବେ ପୁରା ଗାଁ ସାରା ଖାଇବେ ବୋଧେ।
17-18 କୁଇଣ୍ଟାଲ ଶୁଖୁଆ।
ଶୁଖୁଆ।
ତ ସେଇଟା ଯଦି ମାଛରେ କନଭର୍ଟ ହବ ତାହେଲେ କେତେ ହବ?
ଭାବ। ତ ଆମର କିଣାକିଣି ହେଇଗଲା। ମୁଁ କିଣିଲି ଗୋଟେ ଏଇଠି ପଥର ମୁଣ୍ଡି ଶୁଖୁଆ, ଆଉ ଗୋଟେ କିଣା ହେଲା ଇଲିଶି ଶୁଖୁଆ। ଦେଖିବା, ନେଇକି ଯିବା, କ'ଣ କେମିତି ଟେଷ୍ଟ ହେଉଛି, ସେ ଘରେ ଗଲେ ଯାହା ଖାଇବା। ମୁଁ ତ ଖାଇନି, ସେ ଘରକୁ ପଠା ହବ, ଗାଁକୁ ପଠା ହବ। ତ ଏଠୁ କିଣି ଦେଇକି ଯିବୁ, ଏବେ ବାହାରିବୁ। କ'ଣଟା?
ଇଲିଶିଟା ଅଧିକା ଟେଷ୍ଟ, କିନ୍ତୁ କଣ୍ଟା ଟିକେ ଅଧିକା ତା ଦେହରେ ରହିବ।
ହଁ, ହଉ ଚାଲ। ଛୋଟଠୁ ଆରମ୍ଭ କରିକି ବଡ଼ ସବୁ ପ୍ରକାର ମାଛ ଅଛି। ଚିଙ୍ଗୁଡ଼ି ତ ନା ମୁଁ ତ ଜାଣିନି, ଆଉ କ'ଣଟା କହିବି?
ସେପଟେ ସେପଟେ ଦେଖି।
ଦେଖେଇବି କ'ଣଟା ଭାଇ? ଯେତିକି ଅଛି ମାଛ ଏଠି, ସେପଟେ ପୁରା ଲାଗିଛି ସେ ପର୍ଯ୍ୟନ୍ତ, ପୁରା ସିଆଡ଼େ ସିଆଡ଼େ ପୁରା ଦୋକାନ ଅଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଶୁଖା ହେଇଛି ସବୁ।
ମଉସା, ଏ ଚିଙ୍ଗୁଡ଼ି କିଲୋ କେତେ? 800।
ସିଏ ତ ଗଲା ଗଲା, ତାପରେ ଅଛି ଏଇଠି ଯୋଉ ମାଛ ଗୁଡ଼ା, ଇଏ ଗୋଟେ ଅଲଗା ଟାଇପର ମାଛ, ସିଏ ତ ଗୋଟେ ଅଲଗା ଟାଇପର ମାଛ ଗଲା ଗଲା। ଇଏ ଗୋଟେ ମାଛ ନା ସାପ ମୁଁ ଜାଣିପାରିଲିନି। ହେଲା, ଏଟା ମାଛ ନା ସାପ ମୁଁ ଜାଣିପାରିଲିନି ସତରେ।
କୋଉ କୋଉ ମାଛ ଏଇଟା?
ଏଟା ସେ କହିବେନି, ତମେ କିଣି ସାରିଲ ନା। ଏଇଟା ଗୋଟେ, ବାବା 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 ବାବା, ଏଟା ବୋଧେ 2 କିଲୋ ପାଖାପାଖି ଅଛି। ରେଟ୍ କ'ଣ କହିବେ? ଆମେ ତ କିଣିଦେଲୁ, ରେଟ୍ କ'ଣ କହିବେ? ଯଦି ଏଇଠି କିଏ ଆସିବେ ମାଛ ମାର୍କେଟକୁ ନେବା ପାଇଁ, ମଉସାଙ୍କ ମୁହଁଟା ଦେଖି ଦେଇଥାନ୍ତୁ। ମଉସାଙ୍କ ଦୋକାନରୁ ନେଇକି ଯିବେ, ଭଲ ଡିସକାଉଣ୍ଟରେ ଦେଇଦେବେ। ହେଲା, ଇଲିଶି ମାଛ କିଲୋ 1000, ବାକି ସବୁ ତା ତଳକୁ ତଳକୁ ଅଛି। ତ ଆମେ 2 ଜଣ ଯାକ ମିଶିକି ପାଖାପାଖି 500 550 ଟଙ୍କାର ମାଛ ନେଇକି ଗଲୁ। 500 550 ଟଙ୍କାର ମାନେ ଯଦି ଆମେ କଞ୍ଚା ମାଛ ଖାଇଥାନ୍ତୁ, କେତେ କିଲୋ ଖାଇଥାନ୍ତୁ ମଉସା? 3 କିଲୋ ଖାଇଥାନ୍ତୁ। ହେଲା, ଏଠି ନେଲୁ ଆମେ ଟୋଟାଲି କିଲେ ଖଣ୍ଡେ।
ଟୋଟାଲ କିଲେ ଖଣ୍ଡେ।
କିନ୍ତୁ କିଲେ ଖଣ୍ଡେ ନେଇକି ଆକୁ ଖାଇବାକୁ ରହିବ।
700 800 ଖଣ୍ଡେ ନେଲେ।
700 800 ନେଲେ ଯେ କେତେ ଦିନ ଖାଇବେ ତାକୁ?
ତାକୁ 20 ଦିନ ଖାଇବା।
ଏଇଟା ପୁରା ମାସ ଯାକେ ଖାଉଥିବା ବସିକି। ହଉ ଚାଲ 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 ଚାଲ। ହଉ ଚାଲ, ଆଉ ତ ପଳେଇ ଆଇଲେଣି ନା? ହଉ ଚାଲ ଚାଲ ଚାଲ। ତ ଆମର ଗାଡ଼ିରେ ବସିଲୁ, ବାହାରିଲୁ ପୁଣି ଭୁବନେଶ୍ୱର। ଆରେ ମୁଁ ଡରିଗଲି, ମୁଁ କହିଲି ଇଏ କ'ଣ ଗାଡ଼ି ଚଲେଇଲାଣି ବୋଲି, ଉଲ୍ଟି ହେଇଯାଉଛି ମୋ କ୍ୟାମେରାଟା। ଦେ ନଳି ଗୋଟେ ଦେ।
ହାତ ଧୋଇଲୁ ତୁ?
ମୁଁ ଧୋଇଛି ହାତ।
କେତେବେଳେ ଧୋଇଲୁ?
ଆଇଁଷ ଗୁଡ଼ା ଏତେ ଏମିତିଆ ଯେ ତା ଧୋଇଲା ମାନେ ହାତ ପୁରା ତେଲିଆ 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 ହେଇଯାଉଛି।
ହାତ ଧୋଇଲୁ ନା?
ତା ଦେହରେ ସେ ପୁଣି ଟିକେ ଅତର ମାରିକି ଦେଲେ, କାଳେ ଗାଡ଼ି ଭିତରେ ଗନ୍ଧ ହବ। ଧୋଇଛି ଭାଇ। ମୁଁ ପଚାରୁଛି, ମତେ ତ କହୁନି ତ, କେତେ ରାଗି ଯାଉଛି ସାଙ୍ଗେ ସାଙ୍ଗେ ମୋ ଭାଇଟା। ଦେ ନଳିଟା ଦେ। ଧୋଇଛି ହାତ। ତ ଆମେ ଯିବା, ଯାଇ କୋଉଠି ଗୋଟେ ଖିଆପିଆ କରିବା। କ'ଣ କ'ଣ ଆକଉଛି ଦେଖିବା, ଅନ୍ଧାର ଖାଉଛି। ଚାଲ, ଦେଖିକି ଚାଲ, ଫାଙ୍କା ଅଛି। ଆଜି ନୟାଗଡ଼ ମାର୍କେଟରୁ ସବୁ ଉଠେଇକି ନେଇଯିବା। ନୟାଗଡ଼ ମାର୍କେଟରୁ ମାଛ ଯିବ, ନୟାଗଡ଼ ମାର୍କେଟରୁ ପରିବା ଯିବ, ସବୁ ଯିବ ଆଜି ଫ୍ରେଶ୍ ଫ୍ରେଶ୍ ଜିନିଷ। ବାଛ ଭାଇ, ତୋର ବଡ଼ ବଡ଼ ବାଇଗଣ ଦରକାର ଥିଲା, ବାଛ। ରେଟ୍ କେତେ ସବୁ? ହଁ, କଣ୍ଟା ବାଇଗଣଟା ଭଲ ଅଛି ନାଇଁ ଭାଇ? ଶାଗ ଟିକେ ନେଇଯିବା, କାଲି ପଖାଳ କରି ଖାଇବା। କେତେ ଲେଖା ଭାଇ ବାଇଗଣ? 50 ଟଙ୍କା କିଲୋ। ଭଲ ଅଛି ତ। ଅଧା କିଲୋ ବାଇଗଣ ମୋ ପାଇଁ ନେଇଯିବୁ। ମୋ ପାଇଁ ବାଛି ଦେ ଅଧା କିଲୋ। ଅଧା କିଲୋ ବାଇଗଣ, ଶାଗ, କନ୍ଦମୂଳଟା ବଢ଼ିଆ ଫ୍ରେଶ୍ ଅଛି, କନ୍ଦମୂଳ ଟିକେ ନେଇଯିବା। କନ୍ଦମୂଳ କେତେ ଲେଖା ଆଜ୍ଞା? କନ୍ଦମୂଳ 50। କ'ଣ ସବୁ 50 କରିଦେଇଛନ୍ତି ନା କ'ଣ? ଟମାଟୋ ହଉ। ସେଇ ସେମ୍ ଜାଗା ହେଲା, ନୟାଗଡ଼ରୁ ଫେରିକି ଆସିକି ଫୁଡ ପାର୍କ ଜାଗମରାରେ ପହଞ୍ଚିଲୁ। ଆ ଭାଇ, ଭିଡ଼ ପୁରା ପ୍ରବଳ ଭିଡ଼ ଆଉ।
ବହୁତ ଭିଡ଼।
ହଁ।
ଭାଇମାନେ ଆମର ଅଛନ୍ତି।
ଏ ଭାଇ ବି ଆମର ଅଛନ୍ତି। ଆଜି ସବୁ ଜିନିଷ ବି ଅଛି। ଭାଇ ଦିଅ, ପୋଡ଼ି ଫାଡ଼ି ପକାଇବା ଦି ଚାରିଟା। କ'ଣ କିଛି ନାହିଁ ବା। କୋଉଟା ଖାଇବା ବେ? ଏଇଟା କଣଟା?
ଏଇଟା ଚର୍ବିଟା ଏଇଟା।
ଏଇଟା ଭଲ ଲାଗିବ ଟିକେ। ଏଇଟା, ଏଇ ମାଛଟା, ଏଇ ଚର୍ବିଟା ଖାଇବା ହେଲା। ଆଜି ସବୁ ଜିନିଷ ଅଛି। ଭାଇ ସାଡ଼େ ନିଜ ଦୋକାନରେ ନିଜେ ଖାଉଛନ୍ତି ନା?
ଭଲ ବୋଲି କେମିତି ଜାଣିବି?
କ୍ୱାଲିଟି ଚେକ୍ ହଉଛି।
ହଉ ଦିଅ ଭାଇ, ପୋଡ଼ି ଦିଅ। ଭାଇ, କୋଉଟା ଖାଇବା ଆଜି? ମୁଁ ଖାଇବିନି ଖାଇବିନି ବୋଲି କହୁଥିଲି, ଖାଇବିନି ଖାଇବିନି ବୋଲି କହୁଥିଲି, କିନ୍ତୁ ଏସବୁ ଜିନିଷ ଦେଖିଲା ପରେ ମୁଁ ଲୋଭ ସମ୍ଭାଳି ପାରେନି ଜମା।
100 ଟଙ୍କା
ଇଏ ସେ ମାରିବେ ସବୁ ଆଉ।
କିନ୍ତୁ ପଇସା ଖେଳ
ଏଠି ମାରିବେ ହେଲା, ଖେଳ ଜାଗାରେ ମାରିବେନି। କୋଉଟା ଖାଇବା ଭଳିଆ ତମେ କୁହ।
ମାଛ, ମାଛ ଭାଇ ଦିଅ।
ହାଁ।
ମାଛ ଦିଅ।
ଯାହା ଖାଇବ ଖା, ମୁଁ ଦେବି ପଇସା।
ଏ ଛୋଟିଆ ନାହିଁ ତୁ। ହଉ ଛାଡ଼।
ଛୋଟିଆ ନାହିଁ, ମୁଁ ଛୋଟିଆରେ ଆଡଜଷ୍ଟ କରେ 1200।
ହଉ, ଏ ମାଛଟା ଦିଅ।
ମାଛଟା।
ଏଇଟା ଗୋଟେ ଦିଅ, ଚର୍ବି, ଚିକେନ ଚର୍ବି ନା ଏଇଟା?
ହଁ।
ଚିକେନ ଚର୍ବି।
କେତେଟା ଦେବି ଏଇଟା?
ଭାଇ, ଏଇଟା କେତେ ଖାଇବା?
ଏଇଟା ଚର୍ବିରୁ।
ଦିଟା ଦେଇଥାନ୍ତୁ ଆଗ। ଶୁଣନ୍ତୁ ଭାଇ।
ଚର୍ବିର ଦିଟା କାଇଁ?
ସେଥିରୁ
ଏଇଟା ଖାଇବା, ଏଇଟା।
ହଁ ଦିଅ, ହଁ ଖାଅ।
ଏଇଟା କେତେଟା ଦେବି?
ଦିଟା।
ଦିଟା। ଭାଇ, ପୁଟା ପୁଟା ନାହିଁ?
କଲିଜା, କଲିଜା ଖାଇବା, କଲିଜା।
ପୁଟା ପୁଟା ନାହିଁ?
ପୁଟା ଭାଇ, ଏଇଟା ପୁଟା।
ସବୁ ମିଳୁଛି କୁକୁଡ଼ାର।
ଗୋଟେ ପ୍ଲେଟ୍ ପକେଇଛି, ଚାରିଟା ପକେଇଛି।
ହଁ ଦିଅ କରା।
ଆଠ ଦିଟା ପକେଇଛି, ଆଉ କ'ଣ ପକେଇବି କୁହନ୍ତୁ?
ସେତିକି ଆଗ ଦେଇ ସାର ଭାଇ।
ସେତିକି ଆଗ ଦେଇ ସାର।
ଏଇଟା ଗୋଟେ ଓ ମାନେ ସେଠି ଶୁଙ୍ଘି ଶୁଙ୍ଘି ଆସିଲୁ ଶୁଖୁଆ ଗନ୍ଧ, ଏଠି ଶୁଙ୍ଘୁଛୁ ପୋଡ଼ା ମାଛର ମାଂସର ଗନ୍ଧ ପଡ଼ିଲା ଆମର। ଏଟା ରେଡି ହେଇସାରୁ, ଖାଇଲା ଗୋଟେ।
ସେ ସାଧା ବାଲା ବସିଲା ଇଏ ସେପଟେ।
ସେ ସାଧା ପାଟି କୁଆଡ଼େ ଗଲା? ସେ ତାର ପାର ଉଡ଼ିଗଲାଣି କୁଆଡ଼େ ଗୋଟେ।
ଏଇଠି, ଏଇଠି, ଏଇଠି।
ସେଠି ଯାଇକି ଅଛି। ଭାଇ ଦିଅ। ବାह, କଲରଫୁଲ। ଏଇଟା କ'ଣ? ଏଟା ଦେବେନି କି? ଏଇଟା କ'ଣଟା ଭାଇ? ଏଇଟା କି ମସଲାଟା ଏଇଟା?
ଏଇଟା ଲେମନଟା।
ଆଚ୍ଛା।
ଲେମ୍ବୁ ମସଲାଟା ଏଇଟା।
ଲେମ୍ବୁ ଲଙ୍କା ପାଣି।
ଖାଇକି ଟେଷ୍ଟ କର, କେମିତି ଲାଗୁଛି। କ'ଣଟା ଷ୍ଟାର୍ଟ କଲ ଏଟା?
ଏଇଟା ହେଲା ମାଛ।
ମାଛ ଖଇଙ୍ଗା। ଏଇଟା କି ମାଛ ଭାଇ? ଖଇଙ୍ଗା ନା?
ଏଇଟା ଜଳଙ୍ଗ।
ଜଳଙ୍ଗ, ଜଳଙ୍ଗ। ମୋର ଆସିଗଲା। ଭଲ ଅଛି। ଏ ବିଲେଇ ଗୋଟେ ଦିଅ।
ବଢ଼ିଆ ଲାଗୁଛି।
ବିଲେଇକି ଗୋଟେ ଦିଅ।
ବିଲେଇ କଣ ହାତରେ ଗୁଣ୍ଡ କରିଦେବା?
ଆଉ ଖାଇସାର।
ଖାଇସାରିଲା ପରେ ଦବ ନା ଆଉ। ତାକୁ ଷ୍ଟିକ୍ଟା ଧରେଇଦେବା, ସେ ନେଇ ଖାଇବ ବଢ଼ିଆ।
ଆଉ ତମେ ଖାଅ, ମୁଁ ତ କ୍ୟାମେରା ଧରିଛି, ତମେ ଖାଅ, ମୁଁ ମୋର ତାପରେ ଖାଇବି ହେଲା।
ଆମେ ନୟାଗଡ଼ ଯାଇଥିଲୁ, ନୟାଗଡ଼ ଯାହା ଖାଇକି ଆସିଲୁ। ତାପରେ ଆଉ ଟିକେ ପେଟରେ ଜାଗା ଥିଲା ତ କହିଲୁ ଟିକେ ରାସ୍ତାରେ ଖାଇଦେଇ ପଳେଇବୁ ଆଉ। ଭାଇ ବସିଛନ୍ତି।
ଖାଅ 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 ଖାଅ। ଆରେ ସେ ପୁଟାଟା କାଇଁ? ସେଟା ଚର୍ବିଟା ଦେଲନି ତମେ?
ଚର୍ବିଟା ଗୋଟେ କହିଥିଲି।
ସେଇଟା ଗୋଟେ କହିନେ ନା।
ଭାଇ, ଚର୍ବି ଗୋଟେ ପକେଇ ଦିଅ, ଚର୍ବି।
ଚର୍ବି ଦିଟା ପକେଇଦେବେ।
ହଉ, ଖାଅ ଭାଇ, ହେଲା, ଖାଇସାର ଯିବା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ରସମ ଥିଲା ମାଛ ପରେ ଏଇଟା ହଉଛି।
ଏଇଟା ଆମର ଗୋଟେ ଖିଆ ହଉଛି। ଏଇଟା କ'ଣ? ଏଇଟା ହାର୍ଟ।
ହାର୍ଟ।
ଏଇଟା କୁକୁଡ଼ାର ହାର୍ଟ ଏଇଟା।
କୁକୁଡ଼ାର ହାର୍ଟ, ଛୋଟିଆ ଛୋଟିଆ ହାର୍ଟ ଗୁଡ଼ା ଆଗରୁ ପ୍ରପର ବଏଲ୍ କରିକି ରଖା ହଉଛି।
ଆଗରୁ ଏଇଟା ପ୍ରପର ବଏଲ୍ କରି ରଖାହଉଛି। ଏଠି ଆମ ଗାଁରେ ଖାଲି ପୋଡ଼ିକିରି ଦଉଛନ୍ତି।
ଟେଷ୍ଟି ଅଛି।
ଭଲ ଅଛି।
ଚର୍ବିଟା ଖାଇଲେ କେମିତି ଲାଗିବ?
ଆଉ ଗୋଟେ ଚର୍ବି ଦିଟା ପାଇଁ ଅର୍ଡ଼ର ଦେଇଛି। ମୁଁ ମାସେ 2 ମାସ ପରେ ବୋଧେ ଖାଉଛି, କାରଣ ବହୁତ ଦିନ ହେଲା ଖାଇନଥିଲି।
ଆସିଥିଲା ଲାଷ୍ଟ।
ଆମେ ଅନଲାଇନ୍ ମୋର ଲାଷ୍ଟ ଟାଇମ୍ ଆସିଥିଲୁ 2 ମାସ ତଳେ।
ଆଉ ତାପରେ ନାହିଁ।
ଆଉ 2 ମାସ ହବ ନନଭେଜ୍ କିଛି ଖିଆ ହେଇନଥିଲା। ଏ ବେଳେ ବାହାର ଜିନିଷ ଟୋଟାଲ ଖିଆ ହଉନି, ଏବେ ଖାଲି ଘର ଜିନିଷ ଖିଆ ହଉଛି। ବହୁତ ଦିନ ପରେ ଅନଲାଇନ୍ ଡାକିଲେ, କହିଲେ ଚାଲ ଟିକେ ଯିବା ବୋଲି, ସେଇଥିପାଇଁ ଟିକେ ପଳେଇ ଆଇଲୁ ଆଉ।
ବଢ଼ିଆ ଲାଗୁଛି। ଖାଇବିନି କହୁଛି। ଆରେ, ସିଏ ବି କାଠୁ ଟାଣିକି ନେଇକି ପଳେଇଲା।
ସିଏ ବି ଜାଣିଛି କାଠ। ନାଇଁ, ମୋର ବି ଗୋଟେ ଖାଇଲି। ହଁ, ଭେରି ଗୁଡ୍।
ତ ସାଙ୍ଗମାନେ, ପହଞ୍ଚିଗଲୁ କାମ ଦାମ ସାରି ଦେଇକି। କିଛି କାମ ହେଲାନି ଆଜି, କିଛି ବେଳା ଭଲ ଗଲାନି। ନାଇଁ ଭାଇ, ନା ଖାଇଲୁ ଯେଉଁ ଜାଗାରେ, ଗୋଟେ ଜାଗାରେ ଖାଇଲୁ, ସେଠି ବି ଭଲ ହେଲାନି। ଗୋଟେ ଜାଗାରେ ସେଇ ଯେଉଁ ମାନେ ବରା ଆଳୁଚପ ଗୋଟେ ଖାଇଥିଲେ, ସେଠି ଭଲ ପଡ଼ିଲାନି। ଯେଉଁଠି ଚିକେନ୍ ଗୁଡ଼ା ଖାଇଲେ, ଗୋଟିଏ ଜିନିଷ ଭଲ ଲାଗିଲା, ଆଉ କିଛି ଭଲ ଲାଗିଲାନି। ତାପରେ ଏବେ ଛାଡ଼, ନୟାଗଡ଼, ନୟାଗଡ଼ରୁ ଖୋର୍ଦ୍ଧା, ଖୋର୍ଦ୍ଧା ଭୁବନେଶ୍ୱର ଆସିକି ଏବେ ରାତି ହେଇଗଲାଣି 10ଟା, 10ଟା ହେଇଗଲାଣି। କ'ଣ ମୋବାଇଲରେ କ'ଣ କେତେ?
10:30।
10:30, ରାତି 10:30 ହେଇଗଲାଣି। ପହଞ୍ଚିଗଲୁ ଏବେ ଏଠି। ବଳିଆ ଅଭି ତାର ତା ଗାଡ଼ି ଧରିକି ପଳେଇଲାଣି ସେ। ମୋ ଖାଲି ଗାଡ଼ିରେ ଟିକେ ତେଲ ନଥିଲା, ତେଲ ଟାଙ୍କି ବି ଏବେ ବନ୍ଦ ହେଇଗଲାଣି। ମୁଁ ଏବେ ତାକୁ ତେଲଟା ପକେଇ ଦେଇକି ଆସିକି ଏଠି ଛିଡ଼ା ହେଇଛୁ। ପରିବାପତ୍ର ଯାହା ସବୁ ଆସିଥିଲା ଏଠି ଚେୟାର ଉପରେ ଥୁଆ ହେଇଛି। ୟାକୁ ସବୁ ଧରିବୁ, ଧରିକି ଘରକୁ ଯିବୁ। ଘରେ ଗଲେ ପୁଣି ରୋଷେଇବାସ କରିବାର ଅଛି, କାରଣ ଟିକେ ଭାତ ନ ଖାଇଲେ ମୁଁ ଶୋଇପାରେନି ରାତିରେ। ତମର ତ ରୋଷେଇ ହେଇଥିବ ନା ଭାଇ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜା ରୁହନ୍ତୁ। ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ। ଯେତିକି ଦିନ ବଞ୍ଚନ୍ତି ପୁରା ବିନ୍ଦାସରେ ବଞ୍ଚନ୍ତୁ। ଆଉ ସାଙ୍ଗସାଥି ଯେଉଁମାନେ ଯଦି ଅଛନ୍ତି, ସାଙ୍ଗସାଥିକୁ ଜମା ଛାଡ଼ନ୍ତୁନି, ତାଙ୍କ ସହିତ ଲାଇଫଟା ପୁରା ଏନ୍ଜୟ କରିକି। ଆଉ କ'ଣ କହିବି? ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଓଡ଼ିଆର ସମସ୍ତେ ଏବେ ପ୍ରାୟତଃ ଆଉ ମାନେ ସକାଳୁ ମୁଁ ଯେଉଁ ପାର୍କ ଯାଉଛି ଦୌଡ଼ିବାକୁ, ଭାଇ ଆଉ କେହି ଗୁଡ୍ ମର୍ଣ୍ଣିଂ କେହି ନାହିଁ, ଜୟ ଜଗନ୍ନାଥ। ସିଏ ହାତ ଟିକେ ଦେଇ ଜୟ ଜଗନ୍ନାଥ, ଗୋଟେ ଭଲ ଯାହା ହଉ ଠାକୁରଙ୍କ ନାଁ ନେଇକି ଗୋଟେ ଦିନର ଆରମ୍ଭ କରୁଛନ୍ତି। ତ ଆଜିର ଭିଡ଼ିଓ ଏଇଠି ରଖିବା ସାଙ୍ଗମାନେ, ଶୁଭରାତ୍ରି।